ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ଢେଙ୍କାନାଳ ଜିଲ୍ଲା ମିଳିତ ଆନୁକୂଲ୍ୟରେ ଏକ ଦିବସୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଓ ବିଡିଓ, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ, କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ସମେତ ଦକ୍ଷତା ବିକାଶ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାରୁ ଆଠଟି ବ୍ଲକରୁ ବେକାର ଯୁବକ ଯୁବତୀମାନେ ଆସି ସକାଳ 10ଟାରୁ ସେମାନଙ୍କର ନାମ ପଞ୍ଜୀକୃତ କରିଥିଲେ ଏବଂ ଏଠାକୁ ମୋଟ 40 ଗୋଟି ନାମୀ ଦାମୀ କମ୍ପାନୀ ଆସି ନିଯୁକ୍ତି ପ୍ରାର୍ଥୀ ଚୟନ କରିଥିଲେ ଏବଂ ଏହି ନିଯୁକ୍ତି ମେଳାରେ ସୁରକ୍ଷା ବାହିନୀରେ ଯୋଗ ଦେବା ପାଇଁ ମଧ୍ୟ ଚୟନ ପ୍ରକ୍ରିୟା ପାଇଁ ବ୍ୟବସ୍ଥା କରାଯାଇଥିଲା। ଚୟନ ପ୍ରକ୍ରିୟା ଗୋଟିଏ ଦିନ ଥିବା ବେଳେ ଦିନ 10ଟା ଠାରୁ ଆରମ୍ଭ ହୋଇ 3ଟା ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ବିଭାଗ ତରଫରୁ ଯେଉଁଭଳି ଭାବେ ପ୍ରଚାର ପ୍ରସାର କରିବା କଥା ସେହିଭଳି ଭାବେ ହୋଇନଥିଲା, ଯାହାଫଳରେ ଆଠଟି ବ୍ଲକ ମଧ୍ୟରୁ କାମାକ୍ଷାନଗର ବ୍ଲକରେ 642 ଓ ଢେଙ୍କାନାଳ ସଦର ବ୍ଲକରେ 196 ଜଣ ପଞ୍ଜୀକରଣରେ ସର୍ବାଧିକ ତିନି ଅଙ୍କ ଛୁଇଁଥିଲା ଏବଂ ବାକି ଛଅଟି ବ୍ଲକରେ ପଞ୍ଜୀକରଣ ସଂଖ୍ୟା ତିନି ଅଙ୍କ ଛୁଇଁ ନଥିଲା। ଆଜି ନିଯୁକ୍ତି ମେଳାରେ ସର୍ବମୋଟ 1134 ଜଣ ପଞ୍ଜୀକୃତ କରିଥିବା ସୂଚନା ମିଳିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।